ଭାରତୀୟ ଅଞ୍ଚଳକୁ ନେଇ ପଡ଼ୋଶୀ ରାଷ୍ଟ୍ରର ସାଂଘାତିକ ଖେଳ। ନେପାଳ ରାଷ୍ଟ୍ର ବ୍ୟାଙ୍କର 100 ଟଙ୍କିଆ ନୋଟ୍ରେ ସ୍ଥାନିତ ଉତ୍ତରାଖଣ୍ଡର କଳାପାଣି ଲିପୁଲେଖ ଏବଂ ଲିମ୍ପିୟାଧୁରା। ଗତବର୍ଷ ନୋଟ୍ ଜାରି ହୋଇଥିବା ସୂଚନା, ନୋଟ୍କୁ ସଂଶୋଧିତ କରାଯାଇଥିବା ସୂଚନା। ଚୀନ ବି କରୁଛି ସମାନ ହରକତ। ଦିଲ୍ଲୀ କାର ବୋମା ବିସ୍ଫୋରଣ ମାମଲା, ଅଲଫଲା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଜୱାଦ ଅହମ୍ମଦ ସିଦ୍ଦିକୀଙ୍କ କାରନାମା ନେଇ ତଦନ୍ତ। ଦିଲ୍ଲୀରେ ହୋଇଥିବା ବ୍ୟାପକ ଜମି ଜାଲିଆତି ଘଟଣା ନେଇ ଛାନଭିନ। ମନ୍ତବ୍ୟଙ୍କ ନାଁରେ ଥିବା ଜମିକୁ ଜାଲ ଉପାୟରେ ବିକ୍ରି କରିଥିବା ଅଭିଯୋଗ। ସ୍କାଇ ଡାଇନିଂ ରେଷ୍ଟୁରାଣ୍ଟରେ ଅଘଟଣ। କେରଳ ଇଦୁକ୍କି ମୁନ୍ନାର ହିଲ୍ ଷ୍ଟେସନ ଅରୁଣାଚଳରେ ଫସିଗଲେ ଚାରି ପର୍ଯ୍ୟଟକଙ୍କ ସମେତ ପାଞ୍ଚ ଜଣ। କ୍ରେନ୍ରେ ବୈଷୟିକ ତ୍ରୁଟି ଯୋଗୁଁ 150 ଫୁଟ ଉଚ୍ଚରେ ରହିଲେ ଅଟକି। ଦୁଇ ଶିଶୁ ସମେତ ବାପା ମା ସମସ୍ତେ ଉଦ୍ଧାର। ଅଧଘଣ୍ଟାଏ ଧରି ଜାରି ରହିଥିଲା ଆତଙ୍କ। ଜାରି ରହିଛି କଂଗ୍ରେସର କର୍ଣ୍ଣାଟକ ନାଟକ। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ସିଦ୍ଧରମୈୟା ଓ ଶିବକୁମାରଙ୍କ ମଧ୍ୟରେ ଟକ୍କର। ବର୍ତ୍ତମାନ ପାଇଁ ସିଦ୍ଧରମୈୟାଙ୍କ ପଦ ସୁରକ୍ଷିତ ଥିବା ସୂଚନା। ତାଙ୍କ ପଛରେ ଶତାଧିକ ବିଧାୟକ ଓ ପଛୁଆ ବର୍ଗଙ୍କ ସମର୍ଥନ। ହେଲେ ବଢ଼ିବାରେ ଲାଗିଛି ଶିବକୁମାରଙ୍କ ଗୋଷ୍ଠୀର ଚାପ। ଆସନ୍ତା ମାସରେ ଭାରତ ଗସ୍ତରେ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି। ଡିସେମ୍ବର 4 ଓ 5 ତାରିଖ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ପୁଟିନ। ଦୁଇ ଦେଶ ମଧ୍ୟରେ ଆହୁରି ଦୃଢ଼ ହେବ ସମ୍ପର୍କ, ବଢ଼ିବ ସାମରିକ ସହଯୋଗ। ଆମେରିକାର କଟକଣାକୁ କରାଯିବ କାଉଣ୍ଟର। ରାଷ୍ଟ୍ରପତି ଟ୍ରମ୍ପଙ୍କ କଡ଼ା ଚେତାବନୀ, ତୃତୀୟ ବିଶ୍ୱର ପ୍ରବାସୀଙ୍କୁ ଆଦୌ ଗ୍ରହଣ କରିବ ନାହିଁ ଆମେରିକା। ସେପରି ଦେଶର ଲୋକଙ୍କ ରହଣି ଓ ସ୍ଥାୟୀ ବାସିନ୍ଦାଙ୍କର ମଧ୍ୟ କରାଯିବ ସମୀକ୍ଷା। ହ୍ୱାଇଟ୍ ହାଉସ୍ ଗୁଳିକାଣ୍ଡରେ ଜଣେ ଆଫଗାନ ସମ୍ପୃକ୍ତି ପରେ ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ। ଇମରାନ ଖାନଙ୍କୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଇସଲାମାବାଦ ହାଇକୋର୍ଟ ଆଗରେ ସମର୍ଥକ ଏକାଠି। ପିଟିଆଇ ନେତାଙ୍କ ସମ୍ପର୍କରେ ପ୍ରକୃତ ସୂଚନା ଦେବାକୁ ଦାବି। ଭଉଣୀ ନୋରିନ୍ ନିଆଜିଙ୍କ ଚେତାବନୀ, ସମସ୍ତଙ୍କୁ ଭୋଗିବାକୁ ପଡ଼ିପାରେ 2023 ମେ ବିଦ୍ରୋହର ଅବସ୍ଥା।